ପଞ୍ଚାୟତରେ ଚାଉଳ ଦୁର୍ନୀତି, ମୂଷା ଖାଇଗଲା ପିଡିଏସ୍ ଚାଉଳ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସରମୁହାଣ ପଞ୍ଚାୟତରେ ଚାଉଳ ଦୁର୍ନୀତି ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ଦାୟିତ୍ୱରେ ଥିବା ଯୋଗାଣ ସହାୟକ ଠିକ୍ ଭାବେ ରାସନ ସାମଗ୍ରୀ ଦେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଏମିତିକି ହିତାଧିକାରୀମାନଙ୍କଠାରୁ 5 କେଜି ଚାଉଳ କାଟି ନେଇଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ କ'ଣ ପାଇଁ ଚାଉଳ କଟାଯାଉଛି, ଏନେଇ ଯୋଗାଣ ସହାୟକକୁ ପଚାରିଲେ ସବୁତକ ଚାଉଳ ମୂଷା ଖାଇଯାଇଥିବା କଥା କହୁଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଥମେ ବେଲପଡ଼ା ବିଡିଓଙ୍କୁ ଭେଟି ଦାବିପତ୍ର ଦେଲା ପରେ ମଧ୍ୟ ଘଟଣାର ତଦନ୍ତ ହେଉନଥିବାରୁ ଆଜି ଉପଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ସମ୍ପର୍କରେ କହିଛନ୍ତି ଗ୍ରାମବାସୀ।
ପିଡିଏସ୍ ଚାଉଳ ଆଜ୍ଞା ଦୁର୍ନୀତି ହେଇଛେ, ସେଥିଲାଗି ଏଇଟା ଉପଜିଲ୍ଲାପାଳ ଆଜ୍ଞା ଲେଖିକି ଆଜ୍ଞା କହିଥିଲୁ ଆଜ୍ଞା, 15 ତାରିଖ ଲେଖିକରି ବି ଦିଆଯାଇଥିଲା ଦରଖାସ୍ତ।
କାଁ ବୋଇଲେ?
ବିଡ଼ିଓ ଆଜ୍ଞା ସେଟାକେ ସ୍ୱର୍ଣ୍ଣ ସହାୟକ କହିଲା କି ସେ ଚାଉଳକେ ସବୁ ମୂଷା ଖାଇଦେଲା ବୋଲିକି, ସେ ସ୍ୱର୍ଣ୍ଣ ସହାୟକ ତାର ଏଟା କହୁଛେ କଥା, ମୂଷା ଖାଇଦେଲା ବୋଲିକି କହୁଛେ।
ମୂଷା ଖାଇଦେଲା ବୋଲେ?
ତ ସେଥିରେ କିଛି ନି କହି ଚୁପ୍ କଲେ ଆରୁ ତଦନ୍ତ କର୍ମୀ ବୋଇଲା ତ କିଛି ନେଇ କରବାର୍ ବୋଲି ଏଇଟା ଆମେ ସେଥିଲାଗି ଏଇଟା ପାଟଣାଗଡ଼ ଉପଜିଲ୍ଲାପାଳ ନେଇକି ଇସ୍ୟୁ ଆଜ୍ଞା ଏଇଟା ଦରଖାସ୍ତ ଦେବା ଲାଗି।
ପାଟନାଗଡ଼ରୁ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ, ଖବର ଟୁଡେ।